ସମସ୍ତଙ୍କୁ ପଛରେ ପକାଇ ଟାଙ୍ଗୀ ଚୌଦ୍ବାର ବ୍ଲକ 12 ନମ୍ବର ଯୋନ୍ କଂଗ୍ରେସ ପ୍ରାର୍ଥୀ ମନୋଜ କୁମାର ଖିଲାରଙ୍କ ପ୍ରଚାର ଆଗରେ। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ବାର ବ୍ଲକ 12 ନମ୍ବର ଯୋନ୍ ଜିଲ୍ଲା ପରିଷଦ ଜୋନ୍ରେ କଂଗ୍ରେସ ପ୍ରାର୍ଥୀଙ୍କ ନିର୍ବାଚନ ପ୍ରଚାର ସବୁ ପ୍ରାର୍ଥୀଙ୍କୁ ପଛରେ ପକାଇ ଆଗରେ ଅଛି। ବିରୋଧୀ ବିଜେପି, ବିଜେଡି ଏବଂ ଅସନ୍ତୁଷ୍ଟ ସ୍ୱାଧୀନ ପ୍ରାର୍ଥୀ ବହୁ ପଛରେ ପଡ଼ିଛନ୍ତି। ଏହି ଆସନକୁ ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ ହାତେଇବା ପାଇଁ କଂଗ୍ରେସର ବହୁ ବରିଷ୍ଠ ଏବଂ ଦକ୍ଷ କର୍ମକର୍ତ୍ତାମାନେ ଜିଲ୍ଲା ପରିଷଦ ପ୍ରାର୍ଥୀ ମନୋଜ କୁମାର ଖିଲାରଙ୍କୁ ଜିତାଇବା ପାଇଁ ପୂରା ଦମରେ ଲାଗିପଡ଼ିଛନ୍ତି।
ମାଉସୀ, ମୁଁ ଜିଲ୍ଲା ପରିଷଦ ଠିଆ ହେଇଛି, ଘର ମଣିଆ, 12 ନମ୍ବର ଜୋନ୍ରୁ କଂଗ୍ରେସର ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ ନଉଛି। ହାତ ଚିହ୍ନ ଭୋଟ ଦବ। ସେ ଆମ ବାପା, ବଡ଼ ବାପା, ପୂର୍ବପୁରୁଷଙ୍କ ଦଳ କଂଗ୍ରେସ ଦଳ ସ୍ୱାଧୀନତା କରିଥିଲା। ବହୁତ କମ ମଜୁରୀ, ଗରିବ ଖଟିକିଆ ଆଦିବାସୀ ଦିନ ମଜୁରିଆଙ୍କ ଦଳ କଂଗ୍ରେସ ଦଳ। କଂଗ୍ରେସ ଦଳକୁ ଆଣନ୍ତୁ, ସରକାରକୁ ଆଣନ୍ତୁ, ପରିବର୍ତ୍ତନ ଆଣନ୍ତୁ, ବିକାଶ ଧାରାକୁ ଆଗକୁ ନିଅନ୍ତୁ।
ରଖନ୍ତୁ।
ମୁଁ 12 ନମ୍ବର ଜୋନ୍ରେ ଜାତୀୟ କଂଗ୍ରେସର ଜିଲ୍ଲା ପରିଷଦ ପ୍ରାର୍ଥୀ ହେଉଛି, ଉଚ୍ଚପଦା ପଞ୍ଚାୟତ, ଗ୍ରାମ ହେଉଛି ମଣିଆ। ମୁଁ ଆଜ୍ଞା ଲଢ଼େଇର ସଭା ଆଗରେ ଅଛି। 12 ନମ୍ବର ଜୋନ୍ରେ ବିକାଶ ଯଦି ନଗଡ଼ାର ଦ୍ୱିତୀୟ ଚିତ୍ର ଦେଖିବ, ଆମ କଟକ ଜିଲ୍ଲାରେ ଦେଖିବ। ମୁଁ ଖାଲି ସଂକ୍ଷେପରେ କହିବାକୁ ଚାହୁଁଛି, ଆଜି ପର୍ଯ୍ୟନ୍ତ ଆମ ଟାଙ୍ଗିରେ ତହସିଲ ଅଫିସ ପ୍ରତିଷ୍ଠା ହେଇପାରିଲାନି, ଦମକଳ କେନ୍ଦ୍ର ପ୍ରତିଷ୍ଠା ହେଇପାରିଲାନି, ଟାଙ୍ଗି କଲେଜର ଜାଗା ହେଇପାରିଲାନି, ରେଲୱେ ଓଭରବ୍ରିଜ ହେଇପାରିଲାନି, କନିମିରାରେ ଗୋଟେ ପୋଖରୀର ପାହାଚ ହେଇପାରିଲାନି, ଏଇ କଢ଼େଇ ଗାଁ ଉପର ସାହିରେ ଗୋଟେ ବିଶୁଦ୍ଧ ପାନୀୟ ଜଳ ନାହିଁ। ଏଇ କଢ଼େଇ ଗାଁ ଆଦିବାସୀ ସାହିରେ 2 ମାସ ହେଲା ଅନ୍ଧକାର ଅଛନ୍ତି। କଢ଼େଇ ଗାଁର ଅନେକ ଲୋକ ଭତ୍ତାରୁ ବଞ୍ଚିତ ଅଛନ୍ତି, ଅନେକ ଲୋକ ରାସନରୁ ବଞ୍ଚିତ ଅଛନ୍ତି। ଇଏ ଆମ ଉଚ୍ଚପଦା ପଞ୍ଚାୟତରେ ସେକେଣ୍ଡ ବଡ଼ ଗାଁ। କଢ଼େଇ ଗାଁ ପ୍ରତି ଗୋଟେ ଅନ୍ୟାୟ କରାଯାଇଛି। ଏଠାରେ ନିର୍ବାଚନରେ ଏଠାରେ ସରପଞ୍ଚ ପ୍ରାର୍ଥୀ କିମ୍ବା ସମିତି ସଭ୍ୟ ପ୍ରାର୍ଥୀ ଏଠାରେ ଲଢ଼ିବା କଥା, କିନ୍ତୁ ଦୁର୍ଭାଗ୍ୟଜନକ କଢ଼େଇ ଗାଁରୁ କେହି ସରପଞ୍ଚ କିମ୍ବା ସମିତି ସଭ୍ୟ ଲଢ଼ିପାରିଲେ ନାହିଁ। ଯାହା ପୁଣି ବିକାଶକୁ ଆଉ 5 ବର୍ଷ ବିକାଶ ପାଇଁ ଅପେକ୍ଷା କରିବାକୁ ପଡ଼ିବ। ମୁଁ କଢ଼େଇ ଗ୍ରାମର ଜନସାଧାରଣଙ୍କୁ ଅନୁରୋଧ କରୁଛି, ଆମ ଘର ମଣିଆ ହିସାବରେ ମଣିଆ ବଡ଼ ଭାଇ ହେଲେ କଢ଼େଇ ହେଉଛି ଆମ ସାନ ଭାଇ। ଆମେ ଯେଉଁ ମିଳିମିଶି ଏଇ କଢ଼େଇ ମଣିଆକୁ ବିକାଶ କ୍ଷେତ୍ରରେ ଆଗକୁ ନେବା ପାଇଁ ଆଗାମୀ ଦିନରେ ଚେଷ୍ଟା କରିବା। ଏ ଯେଉଁ ମୁଁ 12 ନମ୍ବର ଜୋନ୍ ଜିଲ୍ଲା ପରିଷଦରେ ପ୍ରାର୍ଥୀ ହେଇଛି, ଏଇ 12 ନମ୍ବର ଜୋନ୍ର ବିକାଶ କହିଲେ ଏଠି ବିନାଶ ହୋଇଛି। ଖାଲି ମିଡ଼ିଆ ପ୍ରଚାର ପ୍ରଚାରରେ ଖାଲି ସରକାର କରୁଛନ୍ତି। 500 ଲୋକଙ୍କ ଘରେ ଏବେ ବି ଜରିପାଲ ଅଛି। ମୋ ପାଖରେ ମୁଁ ତାର ଚାକ୍ଷୁଷ ପ୍ରମାଣ ମୋ ପାଖରେ ଅଛି। ଯଦି କିଏ ପ୍ରଶ୍ନ ପଚାରେ, ମୁଁ ସେ ପ୍ରଶ୍ନର ଉତ୍ତର ଦେବାକୁ ରାଜି ଅଛି। ବରପଦାରେ ସମସ୍ୟା ଅଛି, ମୋ ବରପଦା ଶବର ସାହିରେ ସମସ୍ୟା ଅଛି, କନିମିରାରେ ସମସ୍ୟା ଅଛି, ପ୍ରତ୍ୟେକ ଅଞ୍ଚଳରେ ସମସ୍ୟା ଅଛି। ସମସ୍ୟା ବହୁଳ ଗାଁ, କାରଣ 1995 ମସିହାରୁ ଏଇଟା ହେଉଛି ବିଜୁ ପଟ୍ଟନାୟକ ଆଉ କାହ୍ନୁଚରଣ ଲେଙ୍କାଙ୍କ ନିର୍ବାଚନ ମଣ୍ଡଳୀ। ଯେ ଏଠି ଆମ ବାପା ଦାଦା ମୁଖ୍ୟମନ୍ତ୍ରୀ ମନ୍ତ୍ରୀମାନଙ୍କୁ ଜନ୍ମରୁ ଦେଖି ଆସିଛନ୍ତି। 1995 ମସିହା ପରଠାରୁ ଆମେ ଆଉ ମନ୍ତ୍ରୀ ପଦ ଦେଖିନୁ, ଯାହାଫଳରେ ଆମ ଅଞ୍ଚଳ ପୁରା ପଛୁଆ ହେଇକି ରହିଯାଇଛି। ଆମେ ଦାବି କରୁଛୁ, ଆମ ସାଲେପୁରକୁ ଆମକୁ ଗୁରୁତ୍ୱ ଦିଆଯାଉ। ଏଠାରେ ଜନପ୍ରତିନିଧି ଆମ ସାଲେପୁର ଅଞ୍ଚଳରେ ଯେଉଁ ପଛୁଆ ରହିଯାଇଛି, 19 OCM ଆଜି ପର୍ଯ୍ୟନ୍ତ ଚାଲିପାରୁନି। ଏଠି ଶ୍ରମିକମାନେ ସର୍ବନିମ୍ନ ମଜୁରୀ ପାଇପାରୁନାହାନ୍ତି। ଏଠି କୃଷକମାନେ, ଯେଉଁଭଳିଆ କୃଷକମାନଙ୍କ ସହିତ ଆଲୋଚନା କରିଥିଲି, କହିଲେ ସରକାର ଏତେ ଯୋଜନା କରୁଛନ୍ତି, ଯଦି 100 ଗାଈକି ଗୋଟିଏ ଲେଖା ସରକାର କଣ୍ଟ୍ରାଚୁଆଲ ୱାର୍କର ହିସାବରେ ଯଦି ଗୋଟେ ଲେଖା ନିଯୁକ୍ତି ଦେବେ, ତାହେଲେ ଯେତେବେଳେ ଗାଈ ଜଗାଳି ବର୍ତ୍ତମାନ ରାଜି ହେଉନାହାନ୍ତି, ତାହେଲେ ଚାଷୀ ମନ ହସି ହସି ଉଠିବ। ଯଦି ଚାଷୀମାନଙ୍କର ଧାନ ମଣ୍ଡିରେ ଯାଇ ଫସଲ ସେ ଖୁସିରେ ବିକି ପାରିବେ ଛତିଶଗଡ଼ ସରକାର ଭଳିଆ 2600 ଟଙ୍କାରେ କୁଇଣ୍ଟାଲ ପିଛା, ତାହେଲେ ଆମ ଚାଷୀଙ୍କ କେତେ ପ୍ରଗତି ହେଇଯିବ। ଆମର ଏଠି ଶିଳ୍ପ ସମୃଦ୍ଧ ଉଚ୍ଚପଦା ପଞ୍ଚାୟତ, ଏଠି 42ଟା 43ଟା ଶିଳ୍ପ, କିନ୍ତୁ ଦୁଃଖ ଦୁର୍ଭାଗ୍ୟର ବିଷୟ, ସେମାନେ ପେରି ଫେରି ଟଙ୍କା ଗୋଟିଏ ବି ଖର୍ଚ୍ଚ କରୁନାହାନ୍ତି। ଓସିଏଲ ଏଠୁ ଆମ ଅଞ୍ଚଳରୁ ଉଚ୍ଚପଦା ପଞ୍ଚାୟତ କଢ଼େଇ ଗାଁରୁ ଏପର୍ଯ୍ୟନ୍ତ ନିଯୁକ୍ତି ଦେଇନାହିଁ। ସେକେଣ୍ଡ ପ୍ଲାଣ୍ଟ ଏଠି ଆରମ୍ଭ କରି ମଣିଆରେ ବି କାହାକୁ ନିଯୁକ୍ତି ଦେଇନାହିଁ। ଉଚ୍ଚପଦାରେ କାହାକୁ ଦେଇଛି ନ ଦେଇଛି ମୋ ପାଖରେ ଅବଶ୍ୟ ଖବର ନାହିଁ। ସବୁ ଶିଳ୍ପପତି ମାନେ ସେମାନେ ସରକାରକୁ ଚାନ୍ଦା ଦେଇ ଆମ ଗରିବ ଜନସାଧାରଣ, ଖଟିକିଆ, ମୂଲିଆ, ଆଦିବାସୀ ସମସ୍ତଙ୍କୁ ପ୍ରତାରିତ କରିଛନ୍ତି। ସେଥିପାଇଁ ଆଗାମୀ ଦିନରେ ଯାହା ବି ହେଇଯାଉ ରେଜଲ୍ଟ, ଆଗାମୀ ଦିନରେ ଭୟଙ୍କର ଲଢ଼େଇ ହେବାକୁ ଯାଉଛି 12 ନମ୍ବର ଜୋନରେ ମଣିଆର ବିକାଶ ପାଇଁ, କଡ଼େଇର ବିକାଶ ପାଇଁ, ଉଚ୍ଚପଦାର ବିକାଶ ପାଇଁ, କୋରସାଇର ବିକାଶ ପାଇଁ, ଖନେଇପୁର ବିକାଶ ପାଇଁ, ଶାଳଗାଁ ନଖରାର ବିକାଶ ପାଇଁ। ମୁଁ ଏତିକି କହୁଛି, ଜିଲ୍ଲା ପରିଷଦ ପ୍ରାର୍ଥୀ ହିସାବରେ ମୁଁ ଜଣେ ନୂଆ ପ୍ରାର୍ଥୀ, ସାମାଜିକ ଆନ୍ଦୋଳନରୁ ମୋର ପରିଚୟ। ମୁଁ ହେଲି ମନୋଜ ଖିଲାର। ମୁଁ କିଛି କରି ନପାରେ ଆପଣଙ୍କ ହକ୍ ଅଧିକାର ପାଇଁ ଆଗାମୀ ଦିନରେ ଲଢ଼େଇରେ ସାମିଲ ହେବି, ନିଜେ ସାମିଲ ହେବି, ନିଜେ ଦରଖାସ୍ତ ଲେଖିବି, ନିଜେ ଅଫିସ ଯିବି, ଆପଣଙ୍କ ସମସ୍ୟା ସମାଧାନ କରିବି। ମୁଁ ଲଢ଼େଇ କରିବା ଜାଣେ, ଲଢ଼େଇ କରି ହକ୍ ଆଦାୟ କରିବା ମୋତେ ଜଣାଅଛି। ଧନ୍ୟବାଦ, ଜୟ ଜଗନ୍ନାଥ।